କୋରାପୁଟ ରେ ଲଗାଣ ବର୍ଷା, ଜନଜୀବନ ପ୍ରଭାବିତ। କୋରାପୁଟ ରେ ଲଗାଣ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। କୋରାପୁଟ ପୌର ପରିଷଦ ଅଧୀନରେ ଥିବା 17 ନମ୍ବର ୱାର୍ଡର ଚମ୍ପାଗୁଡ଼ା ଗ୍ରାମରେ କୋଲାବ ଜଳଭଣ୍ଡାର ବର୍ଷା ପାଣି ଆସି ପହଞ୍ଚିଥିବାରୁ ଗ୍ରାମବାସୀ ଭୟ ଭିତରେ ଅଛନ୍ତି। କାରଣ ବିଗତ 16ରୁ 17 ବର୍ଷ ପୂର୍ବେ ଏହି ଗ୍ରାମରେ ବର୍ଷା ପାଣି ଆସିଥିଲା। ଏହି ଗ୍ରାମର ଲୋକ ମାଳି ସମ୍ପ୍ରଦାୟ ହୋଇଥିବାରୁ ଚାଷ ଉପରେ ନିର୍ଭର କରିଥାନ୍ତି। ମକା, ଭେଣ୍ଡି, ଧାନ ଅନେକ ଫସଲ ବର୍ଷା ପାଣି ଯୋଗୁଁ ନଷ୍ଟ ହୋଇଥିବାରୁ ସରକାରଙ୍କଠାରୁ ସହାୟତା ଚାହୁଁଛନ୍ତି ଗ୍ରାମବାସୀ।
ଦେଖନ୍ତୁ, କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ 17 ନମ୍ବର ୱାର୍ଡର ଚମ୍ପାଗୁଡ଼ା ଗ୍ରାମ ପାର୍ଶ୍ୱରେ ଯାଇଥିବା ଯୋଉ କୋଲାବ ଜଳ ରିଜର୍ଭର, ତାହା ବର୍ତ୍ତମାନ ଯୋଉ ଲଗାତାର ବର୍ଷା ଯୋଗୁଁ ପାଣି ଆସିକିନା ଗାଁ ପାର୍ଶ୍ୱରେ ପହଞ୍ଚି ଯାଇଛି। ତେଣୁକରି ଗ୍ରାମବାସୀ ମାନେ ନିଜକୁ ନିଜ ଟିକେ ଭୟଭୀତ ଫିଲ୍ କରୁଛନ୍ତି। ତେଣୁକରି ସେମାନେ ଫୋନ କରିଥିଲେ। ତେଣୁକରି ଆମେ ଆସିଛୁ, ଦେଖିକିନା କିଭଳି ଭାବରେ ଆମେ ତାଙ୍କୁ ସହାୟତା କରିପାରିବୁ, ତା ପ୍ରତି ଆମେ ଦୃଷ୍ଟି ଦେବା ପାଇଁ ଏଇଠି ସମସ୍ତେ ଏକତ୍ରିତ ଅଛୁ।
ଚିତ୍ରମାଲି।
ଗାଁ?
ଚମ୍ପାଗୁଡ଼ା।
କଣ ହେଇଥିଲା ତମର ଏଠି ସବୁ?
ଆମର ତ ନଦୀ ଟେଙ୍ଗି ଗଲାନି, ଆରେ କେମିତି ରହିବୁ, କେମିତି ଖାଇବୁ? ପନିପରିବା ସବୁ ଗଲାଟା ବୁଡ଼ିଗଲା। ହେଲେ କେମିତି ଆମର ଭବିଷ୍ୟତ କରବ? ରାତି ବେଲେ ଶୋଇଲା ବେଲା ବେଲେ ନଦୀ ଟେଙ୍ଗି ଯିବ ବୋଲେ କେସ୍ ସବୁ ଟିକେ ସାହାଯ୍ୟ କରବ, ଟିକେ କିଛି କରବ, ଏଇଟା ଆଗକୁ ଗୋଟେ ଡର।
ହେଲେ କେମିତି ଅସୁବିଧା ହଉଛି ଏବେ?
ଏବେ ବୋଲେ ପାଣି ଆସିବ ରାତି ବେଲେ ବୋଲେ। ବର୍ଷା ତ 3-4 ଦିନ ହେଲାନି ଆସିଛି, ଆରି କେତେବେଲେ ଆଇବ ବୋଲିକିରି ଡର ଲାଗୁଛି ଆମକୁ। ପାଖରେ ବାରି ଆଇଲା ହେଲେ ଆମେ ପିଲା ଛୁଆ ଯାକ କେମିତି ହେଇକି ରହିବୁ?
ହେଲେ ଜିଲ୍ଲା ପ୍ରଶାସନ କଣ ଅନୁରୋଧ କରିବେ?
ସେ ସାହାଯ୍ୟ କରବ କି ହେଲେ କି କରବ କି ସବୁ ଏଇଟା କେମିତି କରବୁ ଆମେ ବର୍ଷା ଅନ୍ଧାରରେ?
ମୋ ନାଁ ମୟମାଳି ଆଜ୍ଞା।
ଗାଁ?
ଚମ୍ପାଗୁଡ଼ା।
କଣ ହେଇଛି ଆଜ୍ଞା, ଏଇ ଯୋଉ ଦେଖୁଛନ୍ତି ପୁରା?
ଆଜ୍ଞା, ପାଣି ଏ ଲଗାଣ ବର୍ଷା ତରଫରୁ ପାଣି ବଢି ଯାଇଛି ବେଶୀ ଅଧିକ। 17-18 ବର୍ଷ ଆଗରେ ଏତିକି ଆଇଥିଲା, ଏବେ ଆଇଛି 17-18 ବର୍ଷ ପରେ। ଆମର ଚାଷ ଜମି ସବୁ ବୁଡ଼ିଗଲାଣି। ଆମର ଏକର ଏକର ମକା ଚାଷ, ଭେଣ୍ଡି ଚାଷ, ପନିପରିବା ସବୁ, ଶାଗ ଫାଗ ସବୁ ଚାଷ କରୁଥିଲେ, ସବୁ ପାଣିରେ ବୁଡ଼ିଗଲାଣି। ଆମର ଲକ୍ଷ ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଗଲାଣି। ଆମ ଆ ପ୍ରତି ଆମର ନିର୍ଭର। ଗାଁରେ ଅଧିକାଂଶ ଲୋକ ଚାଷ କରିକି ଜୀବିକା କରନ୍ତି।
ହେଲେ ଏବେ କଣ କରାଯାଉଛି?
ଏବେ କିଛି ଆମ ପ୍ରଶାସନକୁ କିଛି ଅନୁରୋଧ କରୁଛୁ ଗ୍ରାମବାସୀ, କିଛି ଯଦି ଆମକୁ ଗ୍ରାମବାସୀ ବି ସହାୟତା କଲେ, ତାହେଲେ ଆମେ ତାଙ୍କ ଉପରେ ଚିର ଉପକୃତ ହେଇ ରହିଥାନ୍ତୁ ଆଉ।
ସରକାରଙ୍କ ଆକଳନ ରହିଛି, ଆସନ୍ତା 48 ଘଣ୍ଟା ବର୍ଷା ଥିବାରୁ ଗ୍ରାମ ଭିତରେ ପାଣି ପଶି ଜଳବନ୍ଦୀ ହେବାର ସମ୍ଭାବନା ରହିଛି। ଗ୍ରାମବାସୀଙ୍କୁ କିପରି ଗ୍ରାମରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟ ତହସିଲଦାର ସହ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ପ୍ରଶାସନ ସବୁ ସଜାଗ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆଲୋମନି ସେଠୀ। Bureau report, Dhanush express.